ଏୟାର ବାହାରିଲା, ଆସିଗଲା ପାଣି। ଟାଇଲ୍ସ ଭାଙ୍ଗିବାକୁ ପଡ଼ିବ, ଖର୍ଚ୍ଚରେ ପଡ଼ିବେ, ବହୁତ ପ୍ରୋବ୍ଲେମ୍ ଅସୁବିଧା ସାମ୍ନା କରିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପିଜା ପ୍ଲମ୍ବର ଚ୍ୟାନେଲ୍ ସ୍ୱାଗତ। ବର୍ତ୍ତମାନ ଏବେ ସକାଳ ରହିକି କାମ କରୁଛି ଏଠି। ମୁଁ ଏବେ ବର୍ତ୍ତମାନ ରାତିରେ କାମ କରୁଥିଲି। ଏବେ ସକାଳୁ ଉଠିକି ପାଣିଟା ଟେଷ୍ଟିଂ କରିବି। ୱାରିଂ ସବୁ ସରିଯାଇଛି। ବାଥରୁମ୍ ଟାଇଲ୍ସ ଲାଗିବା ପୂର୍ବରୁ ବାଥରୁମ୍ ପାଣି ଟେଷ୍ଟିଂଟା ନିହାତି କରିବା ଆବଶ୍ୟକ। ତ ସମସ୍ତ ମାଲିକମାନେ ବି ନିହାତି କରାନ୍ତୁ, କାହିଁକିନା ଟାଇଲ୍ସ ଲାଗିଗଲା ପରେ ଆଇଦର ବାଇଚାନ୍ସ କେଉଁଠି ଲିକ୍ ଲାଗିଥିବ, ତ ଆପଣମାନଙ୍କୁ ଟାଇଲ୍ସ ଭାଙ୍ଗିବାକୁ ପଡ଼ିବ, ଖର୍ଚ୍ଚରେ ପଡ଼ିବେ, ବହୁତ ପ୍ରୋବ୍ଲେମ୍ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତ ତେଣୁକରି ଟାଇଲ୍ସ ଲାଗିବା ପୂର୍ବରୁ ନିହାତି ଆବଶ୍ୟକ। ତ ଚାଲନ୍ତୁ, ମୁଁ ଏବେ ପାଣିଟା ଟେଷ୍ଟିଂ କରିବି। ମୁଁ ଦୁଇଟା ସର୍ଟ ପିସ୍ ଆଣିଛି, 3 ଇଞ୍ଚିଆ ସର୍ଟ ପିସ୍, ଗୋଟେ 6 ଇଞ୍ଚିଆ ସର୍ଟ ପିସ୍ ଅଛି, ଟେଫଲନ୍ ଟେପ୍, ଗୋଟେ କନେକ୍ସନ୍ ପାଇପ୍ ଅଛି। ତ ପ୍ରେସର୍ ପମ୍ପ ଥିଲେ ବି ଆହୁରି ଭଲ ହେଇଥାନ୍ତା। ପ୍ରେସର୍ ପମ୍ପରେ ବି କନେକ୍ସନ୍ ହୁଏ ବାଥରୁମ୍। ପ୍ରେସର୍ ପମ୍ପ ନାହିଁ, ମ୍ୟୁନିସିପାଲିଟି ଲାଇନ୍ ଅଛି, supply line. So supply line pipe ଆଣିକି ଲଗେଇବା, ବହୁତ ଭଲ ପ୍ରେସର୍ ବି ହେବ ସକାଳ ଟାଇମ୍।
ବର୍ତ୍ତମାନ ମୁଁ ଏବେ ଟେଫଲନ୍ ଟେପ୍ ସର୍ଟ ପିସ୍ରେ ସବୁ ଗୁରେଇ ଦେଉଛି। ଗୁରେଇ ଦେଇକି ଟ୍ୟାପ୍ ମୁହଁରେ ସବୁ ବାନ୍ଧିଦେବି। ବାନ୍ଧିଦେଇକି ଦୁଇଟା ସର୍ଟ ପିସ୍ ଯେଉଁଟା 3 ଇଞ୍ଚ ଅଛି, ସେଥିରେ କନେକ୍ସନ୍ ପାଇପ୍ ଲାଗିବ, ଆଉ ଯେଉଁଟା 6 ଇଞ୍ଚ ଅଛି, ସେଠାରେ ଫ୍ଲେକ୍ସିବଲ୍ ପାଇପ୍ ଲଗେଇବି। କାହିଁକିନା 6 ଇଞ୍ଚିଆରେ ଟିକେ ଫ୍ଲେକ୍ସିବଲ୍ ପାଇପ୍ ଅଧିକ ପଶିବା ଦରକାର। ପଶିଲେ ଟ୍ୟୁବ୍ କିମ୍ବା ବାଇଣ୍ଡିଂ ତାରରେ ବାନ୍ଧିଦେଲେ ପାଇପ୍ଟା ଆଉ ବାହାରିବନି। ବର୍ତ୍ତମାନ ମୁଁ ଏଇ ପ୍ଲଗ୍ଟା ଖୋଲିକି ରାଉଣ୍ଡ ଲାଇନ୍ ଯେଉଁଟା ବୁଲୁଛି, ତଳ ଲାଇନ୍, ସେଥିରେ ମୁଁ 6 ଇଞ୍ଚିଆ ଲଗେଇବି। 6 ଇଞ୍ଚିଆ ଲଗେଇକି ଫ୍ଲେକ୍ସିବଲ୍ ପାଇପ୍ ଲଗେଇବି। ଫ୍ଲେକ୍ସିବଲ୍ ପାଇପ୍ ଲଗେଇ ସାରିଲା ପରେ ତାକୁ ଭଲ ଭାବରେ ବାଇଣ୍ଡିଂ ତାରରେ ଭିଡ଼ିକି ବାନ୍ଧିଦେବି। 6 ଇଞ୍ଚିଆ ଲାଇନ୍ ମୁଁ ଏବେ ବାନ୍ଧିଦେଲି ତଳ ଲାଇନ୍ରେ। ଏ ଗିଜର ଲାଇନ୍ରେ ଏଇଠି 3 ଇଞ୍ଚିଆ ବାନ୍ଧିବି। 3 ଇଞ୍ଚିଆ ସର୍ଟ ପିସ୍ ଦୁଇଟା ବାନ୍ଧିଦେଲା ପରେ କନେକ୍ସନ୍ ପାଇପ୍ ଭିଡ଼ିଦେବି। ବର୍ତ୍ତମାନ 3 ଇଞ୍ଚିଆ ସର୍ଟ ପିସ୍ ଗିଜର ଲାଇନ୍ରେ ଚଢ଼େଇଦେଲି।
ପାଣି କନେକ୍ସନ୍ ଏବେ ଲଗେଇ ଦେଇଛି pipe, supply line pipe, municipality line pipe ଲଗେଇ ଦେଇଛି। ଏଠି କନେକ୍ସନ୍ ପାଇପ୍ କନେକ୍ସନ୍ ହେଇଗଲା। ତ ଦେଖିବା ବର୍ତ୍ତମାନ ଏବେ ପାଣି ଖୋଲିକି। ଏୟାର ବାହାରୁଛି।
ମେନ୍ ହେଉଛି ଏୟାର। ପାଣିଟା ଲିକେଜ୍ ଜଣାପଡ଼ିବ ଏୟାର ବାହାରିଲେ ହିଁ ଜଣାପଡ଼ିବ। ସେଥିପାଇଁ ମୁଁ ପ୍ରଥମେ ଏୟାର ବାହାର କରିଦେଉଛି, ତାପରେ ପାଣି ବାହାରିବ।
ଏୟାର ବାହାରିଲା, ଆସିଗଲା ପାଣି।
ଯେପର୍ଯ୍ୟନ୍ତ ପାଣି ଠିକ୍ ପ୍ରେସରରେ ନ ବାହାରିଛି, ଜାଣିବେ ଏୟାର ବାହାରିନି। ମେନ୍ ଜିନିଷ ହେଲା ଏୟାର। ସେଥିପାଇଁ ମୁଁ ସବୁ ଟ୍ୟାପ୍ର କଳ ଖୋଲି ସବୁ ଏୟାର ବାହାର କରିବି। ଏୟାର ବାହାର କରିସାରି ତାପରେ ଗୋଟେ ଦିନ ତାକୁ ଛାଡ଼ିଦେବି, ଲିକ୍ ଲାକ୍ ଜଣାପଡ଼ିଯିବ। ତାପରେ ମୁଁ ମସଲା ମାରି ଜାମ୍ ଦେବି। ବର୍ତ୍ତମାନ ଏବେ ସିଷ୍ଟମ୍ ପଏଣ୍ଟ ଖୋଲି ଦେଇଛି। ସିଷ୍ଟମ୍ ପଏଣ୍ଟ ପାଣି କେତେ ପ୍ରେସରରେ ବାହାରୁଛି ଦେଖିପାରୁଥିବେ। ଭଲକି ତାକୁ ଟାଇଟ୍ ମାରିଦେବେ। ଟାଇଟ୍ ମାରିଦେଲେ ଆଉ ପାଣି କେଉଁଠି ଲିକେଜ୍ ହେବନି। ତା ମୁହଁରୁ ପାଣି ବୋହିକି ପାଇପ୍ ଫିଟିଂରେ ଲାଗିବ, ଜଣାପଡ଼ିବନି କିଛି। ସବୁଆଡ଼େ ଏଠି ବେସିନ୍ ପଏଣ୍ଟ ମୁଁ ପାଣି ଖୋଲିଦେଇଛି। ସବୁ ଲାଇନ୍ ଗୋଟି ଗୋଟି କରି ଖୋଲିବାଟା ଭଲ। ଲିକେଜଟା ଭଲ ଭାବେ ଆମକୁ ଜାଣିପାରିବା ଆମେ। ବହୁତ ହେଭି ପ୍ରେସର୍ ଅଛି। ପ୍ରେସର୍ ରହିବା ହିଁ ଭଲ। ଯେତେ ପ୍ରେସର୍ ହେବ, ସେତେ ଭଲ ହେବ। ବର୍ତ୍ତମାନ ମୁଁ ଏବେ ସବୁ କଳ ପଏଣ୍ଟ ଖୋଲି ଚେକ୍ କରିସାରିଲିଣି। କେବଳ ଏଇଟା ଅଛି ଗାଧୁଆ ପଏଣ୍ଟ କଳ।
Latrine tap, basin point, cistern point ସବୁ ଖୋଲି ଦେଇଛି। ଏଇଟା ସବୁତକ ଖୋଲିବାକୁ ପଡ଼ିବ। ଦେଖିପାରୁଥିବେ, ପୁଣି ଏଇ ଏୟାର ଥିଲା, ବାହାରିଲା। ତେଣୁକରି ସବୁ କଳ ଖୋଲିକି ପାଣି ବାହାର କରିବା, ଚେକିଂଟା ବହୁତ ବଢ଼ିଆ। ମୁଁ ଏବେ ପାଣି ଟେଷ୍ଟିଂ ପୁରା କରିଦେଇଛି। ଲାଇନ୍ରେ ବି ବର୍ତ୍ତମାନ ଏବେ ପାଣି ଅଛି, ଗୋଟେ ଦିନ ହେଇଗଲାଣି। ଦେଖିଦେବା, ଲିକ୍ ଠିକ୍ଠାକ୍ ଅଛି। ପାଇପ୍ ଠିକ୍ କିଛି ନଥାଏ, ମେନ୍ ହେଉଛି ଜଏଣ୍ଟ। ଆମେ ଲିକ୍ ଦେଖିବା, ଚେକ୍ କରିବା, ଏସବୁ ଜଏଣ୍ଟ ଦେଖିବା। ଏବେ ବାଥରୁମ୍ ପାଣି ଟେଷ୍ଟିଂ ହେଇଯାଇଛି। ଆପଣମାନେ ଦେଖିଲେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଗୋଟେ କରିବେ। ଆଉ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବିଜୟ ପ୍ଲମ୍ବର ତରଫରୁ ଆପଣଙ୍କୁ ସ୍ୱାଗତ।